ସୁପ୍ରଭାତ ପିଲାମାନେ, ମୁଁ ତମର ଏବେ ଦ୍ୱିତୀୟ ଶ୍ରେଣୀର ବିଜ୍ଞାନ ପଢ଼େଇବି। ବିଜ୍ଞାନ ଆମର ପୂର୍ବ କ୍ଲାସରେ ପଢ଼ା ହେଇଥିଲା ପବନ। ପବନ ବିଷୟଟି ସରିଯାଇଛି, ତାର ପ୍ରଶ୍ନୋତ୍ତର ତୁମେ ସବୁ ଖାତାରେ କରିଦେଇଥିବ। ଆଜି ପଢ଼େଇବି ମାଟି। ହେଲା, ମାଟି। ବର୍ଷାରେ ପଥର ଖସି ଭାଙ୍ଗି ଗୁଣ୍ଡ ହୁଏ। ନା, ବର୍ଷାରେ କଣ ହୁଏ? ପଥର ଖସି ଭାଙ୍ଗି ଗୁଣ୍ଡ ହେଇଯାଏ। ପଥର କଣ, ବର୍ଷା ଯେତେବେଳେ ହୁଏ, ପଥର ଗୁଡ଼ିକ କଣ ଖସି ଆସେ, ଉଚ୍ଚ ସ୍ଥାନରୁ ଖସି ଆସେ, ଆଉ କଣ ହୁଏ ନା ଭାଙ୍ଗି ଗୁଣ୍ଡ ହୋଇଯାଏ। ଏଇ ଗୁଣ୍ଡ ପାଣିରେ ମିଶି କାଦୁଅ ହୁଏ। ଏଇ ଗୁଣ୍ଡ କଣ ହୁଏ? ଯେତେବେଳେ ସେ ଯୋଉ ପଥର ଖଣ୍ଡ ଖସି ଆସେ ତଳକୁ, କଣ ହୁଏ? ଭାଙ୍ଗି ଗୁଣ୍ଡ ହୋଇଯାଏ। ତାପରେ ସେଗୁଡ଼ିକ ପାଣିରେ ମିଶି କଣ ହୁଏ? କାଦୁଅ ହୋଇଯାଏ। ସେଥିରେ ଗଛପତ୍ର ଆଉ କଣ ମଲାଜୀବ, ଅନ୍ୟାନ୍ୟ ପଦାର୍ଥ ମିଶି ମାଟି ସୃଷ୍ଟି ହୁଏ। ତାହେଲେ କେମିତି ସେଥିରେ କଣ ହୁଏ? ଗଛପତ୍ର ଆଉ ମଲାଜୀବ, ଅନ୍ୟାନ୍ୟ ପଦାର୍ଥ ମିଶି ମାଟି ସୃଷ୍ଟି ହୁଏ। ତାହେଲେ ମାଟି କିପରି ସୃଷ୍ଟି ହୁଏ? ହେଲା, ବର୍ଷାରେ ପଥର ଖଣ୍ଡ ଖସି ଭାଙ୍ଗି ଗୁଣ୍ଡ ହୋଇଯାଏ। ତାପରେ କଣ ହୁଏ? ସେଇ ଗୁଣ୍ଡ ପାଣିରେ ମିଶି କାଦୁଅ ହୋଇଯାଏ। ସେଥିରେ ଗଛପତ୍ର, ମଲାଜୀବ, ଅନ୍ୟାନ୍ୟ ପଦାର୍ଥ ମିଶି ମାଟି ସୃଷ୍ଟି ହୋଇଥାଏ। ପ୍ରତ୍ୟେକ ସ୍ଥାନରେ ମାଟି ସମାନ ନଥାଏ। ହେଲା, ପ୍ରତ୍ୟେକ ସ୍ଥାନରେ କଣ ସବୁ ଜାଗାରେ ମାଟି ସମାନ ନଥାଏ। କେଉଁଠି ବାଲିଆ ମାଟି ତ କେଉଁଠି ଚିକିଟା ମାଟି, କେଉଁଠି ଦୋରସା ମାଟି, କେଉଁଠି ଲାଲ ମାଟି, କଳା ମାଟି ଇତ୍ୟାଦି ଦେଖିବାକୁ ମିଳେ। ତାହେଲେ କଣ କେଉଁଠି ମାଟି ଆମର ସବୁ ଜାଗାରେ ସମାନ ନଥାଏ। ହଁ, ତାହେଲେ କେତେ ପ୍ରକାର ମାଟି ଆମେ ଦେଖିଥାଉ? ବାଲିଆ ମାଟି ଦେଖିଥାଉ, ଆଉ କଣ ଚିକିଟା ମାଟି, ଦୋରସା ମାଟି, ଆଉ ଲାଲ ମାଟି, କଳା ମାଟି ଇତ୍ୟାଦି ଆମେ ଦେଖିଥାଉ। କିନ୍ତୁ ଗୋଟେ ଜାଗାରେ ଦେଖିବାକୁ ମିଳେନି, ଅଲଗା ଅଲଗା ଜାଗାରେ ଆମେ ଦେଖିବାକୁ ପାଇଥାଉ, କାରଣ ପ୍ରତ୍ୟେକ ସ୍ଥାନରେ ମାଟି ସମାନ ନଥାଏ। ପ୍ରତ୍ୟେକ ମାଟିରେ ଗଛ ଠିକ ବଢିପାରେ ନାହିଁ। ତାହେଲେ ସେଇ ଯୋଉ ମାଟି ଗୁଡିକ ଅଛି, ବାଲିଆ ମାଟି, ଚିକିଟା ମାଟି, ଦୋରସା ମାଟି ଆଉ ଲାଲ ମାଟି, କଳା ମାଟି, ଏସବୁ ମାଟି ଭିତରେ କଣ ପ୍ରତ୍ୟେକ ମାଟିରେ ଗଛ ଠିକ ଭାବେ ବଢିପାରେ ନାହିଁ। ଦୋରସା ମାଟିରେ ଗଛ ବଢିବାରେ ସାହାଯ୍ୟ କରେ। ତାହେଲେ କଣ ଦୋରସା ମାଟିରେ ଗଛ ବଢିବାରେ ସାହାଯ୍ୟ କରିଥାଏ। ତାହେଲେ କେଉଁ ମାଟିରେ ଗଛ ବଢିବାରେ ସାହାଯ୍ୟ କରିଥାଏ? ଦୋରସା ମାଟି ବଢିବାରେ ଗଛ ବଢିବାରେ ସାହାଯ୍ୟ କରିଥାଏ। ତାହେଲେ ଆମର ଏଇ 5 4 ଧାଡ଼ି ଆମର ପଢା ହେଇଛି ଏ ବିଷୟଟି, ଛୋଟିଆ ବିଷୟଟି ତାହେଲେ ସରିଗଲା। ତାହେଲେ ଆମେ ମାଟି ବିଷୟରେ ଜାଣିଲେ କେଉଁଠି ବାଲିଆ ମାଟି, ଚିକିଟା ମାଟି, ଦୋରସା ମାଟି, ଲାଲ ମାଟି ଆଉ କଳା ମାଟି ଦେଖିବା ମିଳେ। ପ୍ରତ୍ୟେକ ମାଟିରେ ଗଛ ଭଲ ବଢିପାରେ ନାହିଁ, ଦୋରସା ମାଟି ଗଛ ଭଲ ବଢିଥାଏ। ଦେଖ, ଚିତ୍ର ଦେଇଛି କେତେ ପ୍ରକାର ମାଟି ହେଲା, ମଟାଳ ମାଟି, ଦୋରସା ମାଟି, ବାଲିଆ ମାଟି, କେତେ ପ୍ରକାର ମାଟିର ଚିତ୍ର ଦେଇଛି। ମାଟି କିପରି ତିଆରି ହୁଏ? ମାଟି କିପରି ତିଆରି ହୁଏ? ବର୍ଷା ପବନରେ ପାହାଡ଼ରୁ ପଥର ଖସି ଭାଙ୍ଗି ଗୁଣ୍ଡ ହୋଇଯାଏ। ସେଥିରେ କଣ ପାଣି ମିଶି କାଦୁଅ ହୋଇଯାଏ। ଏଇ କାଦୁଅରେ କଣ ହୁଏ? ଗଛପତ୍ର, ମଲା ଜୀବ ଆଉ ଅନ୍ୟାନ୍ୟ ପଦାର୍ଥ ମିଶି ମାଟି ତିଆରି ହୋଇଥାଏ। କେଉଁ ମାଟିରେ ଗଛ ଭଲ ହୁଏ? ଦୋରସା ମାଟିରେ ଗଛ ଭଲ ହୋଇଥାଏ। ତାହେଲେ ମାଟି କେତେ ପ୍ରକାର ହେଲା? ମାଟି ତ ଅନେକ ପ୍ରକାର ଅଛି। ହେଲା, ତାପରେ 5 ପ୍ରକାର ମାଟିର ନାମ କଣ? ହେଲା, 5 ପ୍ରକାର ମାଟିର ନାମ କଣ? ବାଲିଆ ମାଟି, ଚିକିଟା ମାଟି, ଦୋରସା ମାଟି, ଲାଲ ମାଟି, କଳା ମାଟି। ତାହେଲେ ମାଟି ଯେ କେତେ ପ୍ରକାର ଦେଇଛି, 5 ପ୍ରକାର ଲେଖିବା। ତାପରେ ଦେଇ 5 ପ୍ରକାର ମାଟିର ନାମ ଲେଖିବା। ତାହେଲେ ତୁମେ ସବୁ ଖାତା ବାହାର କର, କିଛି ଲେଖିବା। ଲେଖିବା ବିଜ୍ଞାନ ମାଟି। ମାଟି କିପରି ତିଆରି ହୁଏ?
ବର୍ଷା ପବନରେ ପାହାଡ଼ରୁ ପଥର ଖସି ଦେଖିଲେ। ତାପରେ 2 ନମ୍ବର ଦେଇଛି, କେଉଁ ମାଟିରେ ଗଛ ଭଲ ହୁଏ? ଦେଖିବା। ଦୋରସା ମାଟିରେ ଗଛ ଭଲ ହୁଏ। ଦେଖିଲେ। ମାଟି କେତେ ପ୍ରକାରର ଦେଖିବା। ଦେଖିଲେ, ମାଟି 5 ପ୍ରକାର। ଦେଖିଲେ, ଅକ୍ଷର ସୁନ୍ଦର କରି ଲେଖିବା। ଏବେ ତାପରେ ଦେଇଛି, ମାଟି ଆମର ମା କିପରି? 5 ନମ୍ବର ଲେଖିବା।
ଏଇ ମାଟି ମା କୋଳରେ ବଢି ଆମେ ବଡ଼ ହୋଇଛେ। ଏଇ ମାଟିରୁ ସୃଷ୍ଟି ହୋଇଥିବା ସୃଷ୍ଟି ଉଦ୍ଭିଦରୁ ଆମେ ଖାଦ୍ୟ, ବସ୍ତ୍ର ଓ ବାସଗୃହ ପାଇଁ ଉପକାର ପାଇପାରୁଛେ, ଉପକାର ପାଇପାରୁଛେ। ଆଉ କଣ ନା ମା ପରି ମାଟି ଜୀବନ ଧାରଣ କରି ଜୀବନ ଧାରଣ ପାଇଁ କଣ ନା ଆବଶ୍ୟକ ସମସ୍ତ ଜିନିଷ ଯୋଗାଇ ଦେଇଥିବାରୁ ମାଟିକୁ ମା ବୋଲି କହିବା। ବୁଝିହେଲା? ଅକ୍ଷର ସୁନ୍ଦର କରି ଲେଖିବା। ଲେଖିଲେ? ଲିଭେଇବା। ଏଥିରେ ଲେଖିବା। ମାଟି ବିଷୟଟି ଖାତାରେ କରିବା। ସେଠୁ ତୁମେମାନେ ସବୁ ଖାତାରେ କରିଦେବ। ତାହେଲେ ମୁଁ ଏବେ ରହୁଛି, ଆର ପାଞ୍ଚ ତାପରେ ବିଷୟଟିକୁ।